ରାଜଧାନୀରେ ଡ୍ରେନ୍ରେ ଭାସିଗଲେ ଯୁବକ। ବାଣୀବିହାର ନିକଟ ଡ୍ରେନ୍ରେ ଭାସିଯାଇ ନିଖୋଜ। 4 ଘଣ୍ଟା ଧରି ଚାଲିଛି ରେସ୍କ୍ୟୁ ଅପରେସନ। ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ର ଖୋଜାଖୋଜି ଜାରି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଓମ୍ସାର ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ। ଆଜିଠୁ କାର୍ଯ୍ୟରେ ଯୋଗଦେଲେ ଡାକ୍ତର। ଦାବି ସମ୍ପର୍କରେ ତର୍ଜମା ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। 22ରେ ବସିବ ପ୍ରଥମ ବୈଠକ। ସେପଟେ ଚିକିତ୍ସା ନ ମିଳିବାରୁ ନୂଆପଡ଼ା ଖଡ଼ିଆଳରୁ ଆସିଲା ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ପ୍ରଥମେ ଚପଲ ଚିହ୍ନଟ କରିଥିଲା ପରିଚୟ, ଆଉ ଏବେ ଡିଏନ୍ଏ ରିପୋର୍ଟ ଖୋଲିଲା ହତ୍ୟା ରହସ୍ୟ। 2.5 ବର୍ଷ ତଳେ ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ମାରି ପରିତ୍ୟକ୍ତ କୂଅରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଧରାପଡ଼ିଥିବା 3 ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ ନାବାଳକ। ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଲାଣି 3 ପ୍ରମୁଖ ରାଜନୈତିକ ଦଳର କସରତ। ସଂଗଠନ ସଜାଡ଼ିବା ସହ ସରକାରଙ୍କୁ ମାତ୍ ଦେବାକୁ ଖସଡ଼ା ପ୍ରସ୍ତୁତ କଲେଣି ବିରୋଧୀ। ସେପଟେ ଅଧା ଅଧୁରା କାମ ସାରିବାକୁ ସରକାରଙ୍କ ତତ୍ପରତା। ଦିଲ୍ଲୀରୁ ଭୁବନେଶ୍ୱର ଯାଏ ଚାଲିଛି ଘନ ଘନ ବୈଠକ। ଉପାନ୍ତରୁ ଉପକୂଳ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ସ୍ଥିତି ବେହାଲ। କେଉଁଠି ଘର ଭାଙ୍ଗିଲା ତ କେଉଁଠି ଧୋଇଗଲା ରାସ୍ତା, ପୁଣି କେଉଁଠି ହସ୍ପିଟାଲରେ ପଶିଲା ବର୍ଷା ପାଣି। ବିଭିନ୍ନ ନଦୀ ଓ ଜଳଭଣ୍ଡାରରେ ବଢ଼ୁଛି ଜଳସ୍ତର। 5 ଜିଲ୍ଲାକୁ ରେଡ୍ ଏବଂ 19 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।